ହେଇଗଲା।
ହଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଯୋଗେଶ୍ୱର ଯୋଗାଧିରାଜ ହର ହର ମହାଦେବଙ୍କର
ଜୟ।
ପ୍ରଭୁ କୃପାର ଜଗତ ବନ୍ଦିତ ଜଗତ ପୂଜିତ ଜଗତ ଗୁରୁ ଶ୍ରୀ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କର
ଜୟ।
145ତମ ଶଙ୍କରାଚାର୍ଯ୍ୟ ପୁରୀ ଗୋବର୍ଦ୍ଧନ ପୀଠ ମଠାଧୀଶ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ପଦାରବିନ୍ଦେ ଚରଣ ଯୁଗଳେ କୋଟି କୋଟି ପ୍ରଣିପାତ ଶରଣ ଭଗବାନ। ସୁଧୀ ଦଶନାମୀ ଗୋସ୍ୱାମୀ ବ୍ରାହ୍ମଣ ସମାଜର ପ୍ରତ୍ୟେକ ସର୍ବଭାରତୀୟ ସ୍ତରରେ ଉତ୍କଳ ରାଜ୍ୟରେ ଯେତେ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦଶନାମୀ ଗୋସ୍ୱାମୀ ସମାଜ ପାଇଁ ଇଏ ହେଉଛି ଦୁର୍ଲଭ କଥା। 2555 ବର୍ଷ ତଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ମନୁଷ୍ୟ ରୂପରେ ଦେହ ଧରି ସୃଷ୍ଟିକି ଆସିଥିଲେ। ଭଗବାନ ଶଙ୍କରଙ୍କର ଅବତାର ନେଇ ସିଏ ଦେଇଯାଇଥିବା ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ପୁସ୍ତକ, ପ୍ରତ୍ୟେକ ରଚନା କାହା ପାଇଁକି? ସିଏ ତିଆରି କରିଥିବା ଚାରି ମଠ କାହା ପାଇଁକି? ସିଏ ତିଆରି କରିଥିବା ଦଶନାମୀ ଗୋସ୍ୱାମୀ ସମାଜ ହିନ୍ଦୁ ସନାତନ ଧର୍ମର ରକ୍ଷାକର୍ତ୍ତା ସ୍ୱରୂପରେ ଦଶନାମୀ ଗୋସ୍ୱାମୀମାନଙ୍କୁ ନେଇ ଯେଉଁ ସମାଜ ଗଠିତ କରିଥିଲେ ହିନ୍ଦୁ ପରମ୍ପରାକୁ ବଞ୍ଚାଇବା ପାଇଁ, ଦଶନାମୀ ମାନେ, ଏଇ ଦଶନାମୀ ମାନେ, ସାଧୁମାନେ, ସନ୍ଥମାନେ, ଗୁରୁମାନେ ଭାରତର ପ୍ରତ୍ୟେକ କୋଣରେ ଏମାନେ ସଂସ୍କାରକୃତ କାର୍ଯ୍ୟ କରିବା ପାଇଁ, ଯେଉଁ ଲୋକ କୁସଂସ୍କାରୀ ହୋଇଯାଇଛି ଦଶନାମୀ ପରିବାର, ସେମାନଙ୍କୁ ସଂସ୍କାରକୃତ କର୍ମ କରିବା ପାଇଁ ଇଏ ରଚନା କରିଥିଲେ। ଚାରି କୋଣରେ ଚାରୋଟି ମଠ କରିଥିଲେ। ହିମାଳୟରେ ବଦ୍ରିନାଥ ଗଲା, ପଶ୍ଚିମରେ ଦ୍ୱାରିକାନାଥ, ଦକ୍ଷିଣରେ ରାମେଶ୍ୱର, ପୂର୍ବରେ ଗୋବର୍ଦ୍ଧନ ପୀଠ, ଶ୍ରୀକ୍ଷେତ୍ର ଧାମ ପୁରୀ। ସାରା ଭାରତ ବର୍ଷ ପଦରେ ବୁଲି ବୁଲି ଚାଲି ଚାଲି ସେ ଯେଉଁ ଦିଗ୍ଦର୍ଶନ ଦେଇ ଯାଇଥିଲେ ଦଶନାମୀ ଗୋସ୍ୱାମୀ ସମାଜ ପାଇଁ, ଯେତେ ପୁସ୍ତକ ରଚନା କରିଥିଲେ ବ୍ରହ୍ମ ତତ୍ତ୍ୱ, ବ୍ରହ୍ମ ଜ୍ଞାନ ବିଷୟରେ, ଈଶ୍ୱର କିଏ, ପରମେଶ୍ୱର କିଏ, ପରମାତ୍ମା କିଏ, ପରମବ୍ରହ୍ମ କିଏ, ତମେ କିଏ, ସେ କାହିଁକି ଆସିଛ, ଇଏ ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ ଜନ୍ମ ସୃଷ୍ଟିରେ, ଇଏ ସଂସାର ସବୁଠାରୁ ଶ୍ରେଷ୍ଠ ଦୁର୍ଲଭ ଜନ୍ମ ହେଲା ମନୁଷ୍ୟ। ଭାଗବତକାର ରଚନା କରିଛନ୍ତି, କଲମ କରିଛନ୍ତି ବ୍ୟାସ ସଂସ୍କୃତ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟ ଯେତେବେଳେ ମାନବ ଜନ୍ମ ପାଇଁ ମର୍ତ୍ତ୍ୟମଣ୍ଡଳକୁ ଆସିଛ, ମାନବ ଜନ୍ମ ମର୍ତ୍ତ୍ୟମଣ୍ଡଳ, ଦଶନାମୀ ଗୋସ୍ୱାମୀ ସମାଜ ତିଆରି କରିଥିଲେ। ଆଜି ହେ ସୁଧୀ ବୃନ୍ଦ, ଏ ସମାଜର ପ୍ରତ୍ୟେକ ଭାରତବର୍ଷର ଓଡ଼ିଶା ରାଜ୍ୟର ପ୍ରତ୍ୟେକ ପରିବାର ପାଇଁକି ବିନମ୍ର ଅନୁରୋଧର ସହିତ କହୁଛି, ଆମେ ବ୍ରାହ୍ମଣ, ଆମେ ଗୋସାଇଁ, ଆମେ ସନ୍ନ୍ୟାସୀ। ତେଣୁ ଜନ୍ମ ନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ ବେଦ ଅଭ୍ୟାସ ଭବତି ବିପ୍ର ବ୍ରହ୍ମ ଜାନାୟତି ଇତି ବ୍ରାହ୍ମଣ। ମୁଁ ଆଦ୍ୟାରୁ କହି ଆସୁଛି ଦୀର୍ଘ ବର୍ଷ ଧରି, ପ୍ରଥମେ ସମସ୍ତଙ୍କୁ ବ୍ରାହ୍ମଣ ହବାର ବିଦ୍ୟା ଅଧ୍ୟୟନ କରନ୍ତୁ। ବ୍ରହ୍ମ କଣ? ଦାରୁ ବ୍ରହ୍ମ ଜଗନ୍ନାଥ ନୀଳାଦ୍ରି କେଶରୀ ନାଥ ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର, ସବୁ ଓଙ୍କାର, ସବୁ ଯାକ ଉତ୍ପତ୍ତି ସ୍ଥଳ ତାଙ୍କରି ପାଖରୁ, ଲୀନ ତାଙ୍କରି ପାଖରେ।
ତାଙ୍କର ବିନା ନିର୍ଦ୍ଦେଶରେ ରଥ ଗଡ଼େ ନାହିଁ, ତାଙ୍କ ବିନା ନିର୍ଦ୍ଦେଶରେ ଗଛରେ ପତ୍ର ହଲେ ନାହିଁ। ତେଣୁ ହେ ଜଗନ୍ନାଥ ବିଶ୍ୱ ଚିନ୍ତାମଣି ପରମାତ୍ମା ପରମ କାରୁଣିକ ଭଗବାନ ଶ୍ରୀଚରଣରେ କୋଟି କୋଟି ପ୍ରାର୍ଥନା। ପ୍ରଭୁ, ଆଜି ଯଦି କେହି କୁପଥଗାମୀ ହେଇ ଭ୍ରଷ୍ଟାଚାର ହେଇ ନଷ୍ଟ ଦିଗରେ ଗତି କରି ଚାଲିଛନ୍ତି, ସେମାନଙ୍କୁ ଭଗବାନ ଆପଣ ସତ ଶିକ୍ଷା, ସତ ଉପଦେଶ ଦେଇ, ସତ ଶିକ୍ଷା ଦେଇ ଓଡ଼ିଶାକୁ ରକ୍ଷା କରିବା ହୁଅନ୍ତୁ। ଭବିଷ୍ୟତ ଦ୍ରଷ୍ଟା ମାନେ 600 ବର୍ଷ, 500 ବର୍ଷ, 400 ବର୍ଷ, 300 ବର୍ଷ ତଳେ ଯେଉଁ ଭାରତ ବର୍ଷରେ ଓଡ଼ିଶା ରାଜ୍ୟରେ ଯେଉଁ ପଞ୍ଚସଖା ଜନ୍ମ ହେଇଥିଲେ, ସେମାନଙ୍କର ଅମର ବାକ୍ୟ ସେଇ ଯେଉଁ ଗାର ଯେଉଁ ଠାର ବିଦ୍ୟାରେ ସେମାନେ ଲେଖିଦେଇଛନ୍ତି। ପ୍ରତ୍ୟେକ ସାଧୁ ସନ୍ଥ ମହନ୍ତ ମାନଙ୍କର ବାକ୍ୟ ଆଜି ଏକ। କଳିଯୁଗର ପରିସମାପ୍ତି ସମୟରେ ସମସ୍ତଙ୍କ ପାଇଁ କିଛି ନା କିଛି ଭୋଗିବାକୁ ଅଛି। ତେଣୁ ସାବଧାନ ହୋଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ସତର୍କ ଘଣ୍ଟି ବଜେଇଲେଣି ଭଗବାନ। ସତର୍କ ଘଣ୍ଟିରେ ସତର୍କ ହୋଇ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ। ରାଗ, ହିଂସା, କ୍ରୋଧ, ଅହଙ୍କାର, ଗର୍ବ, ମିଛ, ଚୋରି, ଇଏ ଜିନିଷ ପାଖରୁ ସମସ୍ତଙ୍କୁ ଅନୁରୋଧ, ଦୂରେଇ ଯାଆନ୍ତୁ। ମଣିଷ ଜନ୍ମକୁ ସାର୍ଥକ କରିବା ହୁଅନ୍ତୁ। ମଣିଷ ଜନ୍ମ ସାର୍ଥକ ହେଲେ ଭଗବାନ ଶାନ୍ତି ହେବେ। ଭାଗବତର ପ୍ରତ୍ୟେକ ବାଣୀ ଆମ ପାଇଁ ଅମୂଲ୍ୟ ସମ୍ପଦ। ଗୀତାର ପ୍ରତ୍ୟେକ ଶ୍ଲୋକ ଆମ ପାଇଁ ଅମୂଲ୍ୟ ସମ୍ପଦ। ତେଣୁ ଆମେ ଗୁରୁ ଗୁରୁଜନ ସମସ୍ତଙ୍କର ଭଲ ପାଇବା, ସମସ୍ତେ କେମିତି ଗୁରୁ ଗୁରୁଜନ ଆମ ଉପରେ ପ୍ରସନ୍ନ ରହିବେ, ଶାନ୍ତି ରହିବେ, ପୂର୍ବପୁରୁଷ ଶାନ୍ତି, ସମସ୍ତେ ଶାନ୍ତି ରହିବେ। ତେଣୁ ଆମେ ସମସ୍ତେ ସେ ଦିଗରେ ପଥିକ ହେବା ଦରକାର। ଆଉ ଆମେ ଯଦି ଭୁଲ ବାଟରେ ଯିବା, ଟିକେ ରହିବା। ତେଣୁ ଆମେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ବୁଦ୍ଧି ଚିନ୍ତା କରି ଆମେ ଠିକ୍ ଉଚିତ ମାର୍ଗରେ ଗଲେ ଆମ ଅଗଗୋଡ଼ରେ କଣ୍ଟା ଭୋଗିବନି। ମନୁଷ୍ୟକୁ ଦଣ୍ଡ ଭୋଗିବାକୁ ଅଛି, କିନ୍ତୁ ଭଗବତ ପ୍ରେମୀ ହେଲେ ଭଗବତଙ୍କ ଦ୍ୱାରା ସିଏ ପାହାଡ଼ ଭଳିଆ ଦଣ୍ଡ ଆସିଲେ ସେ ଛୋଟ ଗୁଡ଼ି ଭଳିଆ ବି ପରିଣତ କରିଦେବେ ଭଗବାନ। ତାଙ୍କ କଲ୍ୟାଣ କରୁଣା ଦ୍ୱାର ଯେତେବେଳେ ଖୋଲିଯିବ ସମସ୍ତଙ୍କ ପାଇଁ ମୁକ୍ତ। ତେଣୁ ସମସ୍ତେ ପ୍ରଭୁ ପାଦକୁ ଚିନ୍ତା କରନ୍ତୁ, ସଂସ୍କାର ଧର୍ମୀ ହୁଅନ୍ତୁ, ନିଜ ପରିବାରକୁ ସଂସ୍କାରୀ କରନ୍ତୁ, ନିଜର ଆତ୍ମୀୟ ସ୍ୱଜନକୁ ସଂସ୍କାର କରନ୍ତୁ। ସମସ୍ତେ ସଂସ୍କାରକୃତ କର୍ମ କରି ସମସ୍ତଙ୍କର ମଙ୍ଗଳ ପାଇଁକି, ସୃଷ୍ଟିର ସମସ୍ତଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତୁ, ଯଦ୍ୱାରା ସୃଷ୍ଟି ଶାନ୍ତି ହେବ, ସଂସାର ଶାନ୍ତି ହେବ, ବେଦ ଶାନ୍ତି, ମାନେ ସବୁ ଶାନ୍ତି। ତେଣୁ ସତକର୍ମ, ସତ ଧର୍ମ, ସତ ନ୍ୟାୟ, ସତ ବିଚାର, ଏସବୁ ମନୁଷ୍ୟର ଏକାନ୍ତ ମାନେ ଅପରିହାର୍ଯ୍ୟକୁ ଛାଡ଼ିକିରି ମନୁଷ୍ୟ କେବେ ହେଲେ ଚଳିପାରିବ। ସେ ପ୍ରଭୁ ପଦାରବିନ୍ଦରେ ପଦ ମନ ରଖି ଠିକ୍ ପଥରେ, ଠିକ୍ ବାଟରେ ଯିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ସମସ୍ତଙ୍କୁ ପ୍ରାର୍ଥନା କରୁଛି। ହେ ପ୍ରଭୁ ବିଶ୍ୱନିୟନ୍ତା ଠାକୁର, ଆପଣ ତିଆରି କରିଥିବା ମହାସଂଘ ବା ଦଶନାମୀ ଗୋସ୍ୱାମୀ ସମାଜ ମହାଦେବଙ୍କର ଅଂଶୀ ପୁତ୍ର ସନ୍ତାନ ଆମେ, ମହାଦେବ ଅଂଶୀ ଆମେ ହେଲେ ସମସ୍ତେ ବ୍ରାହ୍ମଣ। ପ୍ରଥମେ କ'ଣ ରୁଦ୍ର ଅଂଶୀ, ରୁଦ୍ରବଂଶୀ ବ୍ରାହ୍ମଣ। ପ୍ରଥମେ ଆମେ ନିଶ୍ଚିତ ବ୍ରାହ୍ମଣ, କାରଣ ରୁଦ୍ରବଂଶୀ। ମହାଦେବଙ୍କର ଯେମିତି ସର୍ବସମାନ ଶ୍ମଶାନବାସୀ, ଆମେ ସେମିତି ଆମ ପାଖେ ସମସ୍ତଙ୍କୁ ସମାନ ଦୃଷ୍ଟିକୋଣରେ ଦେଖିବା। କୌଣସି ଜାତି ଛୋଟ ନୁହେଁ, କୌଣସି ଲୋକ ଛୋଟ ନୁହେଁ, କୌଣସି କର୍ମ ଛୋଟ ନୁହେଁ। ତେଣୁ ଆମେ ରୁଦ୍ରବଂଶୀ, ରୁଦ୍ରବଂଶୀ, ଆମେ ଗୋସ୍ୱାମୀ ବ୍ରାହ୍ମଣ, ତପୋଧନ ବ୍ରାହ୍ମଣ, ଆମେ ଗୋସାଇଁ, ଗୋସ୍ୱାମୀ, ଗୋସାଇଁ, ସବୁକିଛି ଆମେ ବି ସନ୍ନ୍ୟାସୀ। ଶିବ ହେଲେ ଭୋଳାଶଙ୍କର ଶ୍ମଶାନବାସୀ, ତାଙ୍କ ପାଖରେ ସର୍ବେ ସମାନ। ଆମ ପାଖରେ ସେମିତି ସର୍ବେ ସମାନ। ଆମେ କୌଣସି ଜାତିକି, କୌଣସି କାହାକୁ ହେଲେ ଘୃଣା କରିବାର ନାହିଁ, କି କାହାକୁ ଅପମାନ କଥା ଦବା କରିବାର ନାହିଁ, କାହାକୁ ଛୋଟ ମଣିବାର ନାହିଁ, କିମ୍ବା କାହାରି ବିଷୟରେ କୌଣସି ଆଲୋଚନା କରିବାର ନାହିଁ। ଯେଝା କର୍ମ ଯେଝା କରିବା କରୁଛନ୍ତି। ଆମ କର୍ମ ହିଁ ଆମର ସଂସ୍କାରୀ କର୍ମ। ଆମେ ସମସ୍ତଙ୍କୁ ସଂସ୍କାରୀ କରେଇବା, ସଂସ୍କାର ପଥରେ ଯିବା, ନୀତି ନିୟମ ଆଚାର ବିଚାରକୁ ଗୁରୁ ପରମ୍ପରାକୁ ମାନି ଆମ ଜୀବନକୁ ସାର୍ଥକ କରିବା। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ସହୃଦୟରେ ବିଚାର କରି ଚିନ୍ତା କରି ସମସ୍ତେ ଉଚିତ ପଥରେ ପଥିକ ହୁଅନ୍ତୁ। ମୁଁ କହୁନି ଆଜ୍ଞା କୌଣସି ପଦ ପଦବୀ ପାଇଁ ମୋର ଆଶା ଲୋଡ଼ା ନାହିଁ, ମୋର ତ ଅଛନ୍ତି ପ୍ରଭୁ ସ୍ୱୟଂ। ପଦ କ'ଣ ଆଉ ପଦବୀ କ'ଣ? ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦଶନାମୀ ଗୋସ୍ୱାମୀ ସମାଜର ଗୋଟିଏ ସଂଗଠକ ସଂଯୋଜକ ହିସାବରେ ମୋତେ ତିଆରି କରିଛନ୍ତି। ସେଇ ମୋ ପାଇଁ ପ୍ରଭୁ ପାହାଡ଼ ହିମାଳୟ ପାହାଡ଼ ଭଳିଆ। ଇଏ ଛୋଟିଆ ଆସନ ନୁହେଁ, ଛୋଟିଆ କର୍ମ ନୁହେଁ। ମୁଁ ଗୋଟିଏ ସାମାନ୍ୟ ସଂଗଠକର ସଂଯୋଜକ ଗୋଟିଏ। ତେଣୁ ସେ ପ୍ରଭୁ କୃପା ଯଦି ଥିବ, ସେ ପ୍ରଭୁଙ୍କ ଦୟା ଥିବ, ଜଗନ୍ନାଥଙ୍କ ଆଶୀର୍ବାଦ କଲ୍ୟାଣ କରୁଣା ଥିବ, ଜଗତ ଜନନୀ ମାର ସ୍ନେହ ମମତା ଆଶୀର୍ବାଦ ବଳରେ ମୁଁ ଆଜି ଆପଣମାନଙ୍କ ପାଖରେ କିଛି ବାର୍ତ୍ତା ଦେଉଛି। ସମସ୍ତେ ସଂସ୍କାରିତ ସତ ପଥକୁ ଆସନ୍ତୁ, କାରଣ ସତ୍ୟ ଯୁଗ ଆସିଗଲାଣି, କଳିଯୁଗର ପତନ ସମୟ। ପ୍ରତ୍ୟେକ ମହାପୁରୁଷ ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଅର୍କିତ ଦାସ, ସମସ୍ତଙ୍କୁ କହୁଛି, ହାଡ଼ି ଛତିଆ ବଟର ହାଡ଼ିଦାସ ଯାହା ଲେଖିଛନ୍ତି ଅକ୍ଷର ଅକ୍ଷରେ ସତ୍ୟ। ତେଣୁ ମାଳିକା ମାଳ ମାଳ ହୋଇ ମାଳିକା ସମସ୍ତଙ୍କ ପାଇଁକି ଇଏ ହେଉଛି ସମସ୍ତଙ୍କୁ ସଂସ୍କାର ଧର୍ମୀ କରିବା ପାଇଁ ମାଳିକାର ଭବିଷ୍ୟତ ଦ୍ରଷ୍ଟାମାନେ ସମାଜକୁ ସଂସ୍କାର କରିବା ପାଇଁ ଚେତାବନୀ ଚେତନା ଦେଇଛନ୍ତି। ସମସ୍ତେ ଗ୍ରହଣ କରନ୍ତୁ, ନିଜ ଧର୍ମ ନିଜ କର୍ମ ପ୍ରତି ବ୍ରତୀ ହୁଅନ୍ତୁ। ହିଂସା ଗୋଟେ ପ୍ରଥମ ପରିହାର କରନ୍ତୁ। ରାଗ, କ୍ରୋଧ, ଅହଙ୍କାର, ଗର୍ବ, ମିଥ୍ୟା ତାକୁ ସମ୍ପୂର୍ଣ୍ଣ ତ୍ୟଜ୍ୟା କରନ୍ତୁ। ଆଉ କାଲି ମୁଁ କହିଥିଲି ଯେ ବାବା ଯିଏ ପରିବାର ମାଛ ମାଂସ ଅଣ୍ଡା ଶୁଖୁଆ କୁକୁଡ଼ା ମାନେ କଙ୍କଡ଼ା ଖାଉଛି, ବେଦ ଉପନିଷଦ ଗୀତା ଭାଗବତ ପ୍ରତ୍ୟେକ ପୁରାଣ ପ୍ରତ୍ୟେକ ବିଷୟ ଦେଖିବ, କୌଣସି ଜାଗାରେ ଏଇ ମାନେ ହିନ୍ଦୁମାନଙ୍କର ଖାଦ୍ୟ ନୁହେଁ। ହିନ୍ଦୁମାନଙ୍କର କେଉଁମାନେ ଏଇଟା ବ୍ରାହ୍ମଣମାନଙ୍କର ଗୋସେଇମାନଙ୍କର ସନ୍ନ୍ୟାସୀର ଖାଦ୍ୟ ନୁହେଁ। ଆଉ ଆପଣମାନେ ଯଦି ମୋ କଥାକୁ ଅସ୍ୱୀକାର କରିବେ, ଅମାନ୍ୟ କରିବେ, ମୋର କିଛି ଆଜ୍ଞା କରିବାର ନାହିଁ। କିନ୍ତୁ ମୋର କହିବା କଥା, ଆପଣଙ୍କୁ ସଚେତନ କରିବା କଥା, ଆପଣଙ୍କୁ ଚେତନା ବୁଦ୍ଧି ଦେବା କଥା, ମୋ କର୍ତ୍ତବ୍ୟ କର୍ମ ମୁଁ କରୁଛି। ଆପଣମାନେ ମାନିପାରନ୍ତୁ ନ ମାନିପାରନ୍ତୁ, କିନ୍ତୁ ଧରିକିରି କାହାକୁ ଧର୍ମ କରାଇବାର ନାହିଁ, ମାରିକିରି କାହାକୁ ମର୍ମ ବୁଝେଇବାର ନାହିଁ। ଯାହାର ମନ ହେବ ସେ ତାର ଆପଣା ଛା ପରିବର୍ତ୍ତନ ହେବ। ମୁଁ ତ ନିଜେ କହିଲି ଆଜ୍ଞା, ମୋର ତ ଲକ୍ଷେ ଭୁଲ, ମୁଁ କେତେବେଳେ କାହାକୁ କ'ଣ କହିଦେଉଛି କେଉଁ ସମୟ ମୋର କେଉଁ ଠିକ୍ ଅଛି ତାହା ନୁହେଁ। ମୁଁ ଯେ ନିଜକୁ ସଠିକ୍ ଠିକ୍ କହିପାରିବିନି, ଯେତିକି ଈଶ୍ୱର କୃପା ଯେତିକି ମୋତେ ଜ୍ଞାତ ଅଛି ମୁଁ ସେତିକି କହିବି, ଅଧିକା କହିପାରିବି ନାହିଁ। କାରଣ ମୋ ଉପରକୁ ସେମିତି କେତେ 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 ମହାନ ଋଷି ମୁନି ସାଧୁ ସନ୍ଥ ଗୁରୁ ଅଛନ୍ତି, ସେମାନଙ୍କ ଆଶୀର୍ବାଦ କରୁଣା ଦୟାରେ କଲ୍ୟାଣରେ ଆଜି ଆପଣମାନଙ୍କୁ ଏଇ କଥା ମୁଁ ଆପଣମାନଙ୍କୁ ଜଣାଉଛି। ତେଣୁ ଆପଣମାନେ ଜାଗୃତି ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ସଚେତନତା ହୁଅନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। କୌଣସି ବ୍ୟକ୍ତି ବିଶେଷରେ କାହାର କୁତ୍ସା ରଟନା କରନ୍ତୁ ନାହିଁ, କାହାର ସମ୍ପତ୍ତି ଅପହରଣ କରନ୍ତୁ ନାହିଁ, କାହାର ଧନ ଅପହରଣ କରନ୍ତୁ ନାହିଁ। ଉଚିତ ମାର୍ଗରେ ଆସନ୍ତୁ, ଉଚିତ ମାର୍ଗ ଆସନ୍ତୁ, ଲୋକଙ୍କୁ ଭଲ ପାଆନ୍ତୁ, ସମସ୍ତେ ଏକତ୍ର ହୁଅନ୍ତୁ। ଏକ ମନୋବୃତ୍ତି ଏଇ ସମସ୍ତେ କାର୍ଯ୍ୟ କଲେ ସେ କାର୍ଯ୍ୟ ନିଶ୍ଚିତ ସୁଫଳଗାମୀ ହୁଏ, ସଫଳ ହୁଏ, କାର୍ଯ୍ୟକାରୀ ହୁଏ। ଗତକାଲି ଆପଣମାନଙ୍କୁ କହିଥିଲି, ତେଣୁ ଆଜି ବି କହୁଛି, ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାର ଆଶୀର୍ବାଦରେ ଜଗତଗୁରୁ ପ୍ରଭୁ ପରମ ପୂଜ୍ୟ ଭଗବାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚୟାନନ୍ଦ ସରସ୍ୱତୀଙ୍କର ଆଶୀର୍ବାଦରେ, ମା ଜଗତଜନନୀ ବିମଳାଙ୍କର କଲ୍ୟାଣରେ, ମା କଲ୍ୟାଣରେ ଆପଣମାନଙ୍କୁ ଯାହା କହୁଛି, ମୁଁ ନିଜେ କିଛି କହୁନି, ସେ ପ୍ରଭୁ ଦତ୍ତ ଜିନିଷ। ତେଣୁ ଆପଣମାନଙ୍କୁ ମୋର କୋଟି କୋଟି ଅନୁରୋଧ, କୋଟି କୋଟି ପ୍ରଣାମ, କୋଟି କୋଟି ନମନ। ସେ ପ୍ରଭୁଙ୍କ ପଦାରବିନ୍ଦରେ ଲୟ ରଖି ଆପଣ ଉଚିତ ବ୍ରତି ଉଚିତ ମାର୍ଗକୁ ଆସନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହର ହର ମହାଦେବ,
ହର ହର ମହାଦେବ, ଜୟ ଜଗନ୍ନାଥ।
ପ୍ରଭୁ ପ୍ରଭୁ ପ୍ରଭୁ।